ନମସ୍କାର, ଜୟ ଜଗନ୍ନାଥ। ମାନିନୀ ଭାରି ଶାନ୍ତ ସରଳ ଆଉ ପୁରା ଚୁପଚାପ ଝିଅଟିଏ। ବେଶୀ କଥା ହେବାକୁ ମାନିନୀକି ଜମା ଭଲ ଲାଗେନି। କେବଳ ପାଠ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ମନ। କାରଣ ମାନିନୀ ବହୁତ ଭଲ ପାଠ ପଢ଼େ ଆଉ ଭଲ ଦୟଣା ତୁଳସୀ ବି ମହାପ୍ରଭୁଙ୍କ ପାଇଁ ଗୁନ୍ଥିପାରେ। କ'ଣ ପାଇଁ କହିଲେ, ମାନିନୀ ହେଉଛନ୍ତି ପୁରୀ ଜିଲ୍ଲାର ପୁରୀ ମନ୍ଦିର ପାଖର ଜଣେ ପଣ୍ଡାଙ୍କ ଘର ଝିଅ। ଆଉ ପଣ୍ଡା ଘର ଝିଅମାନେ ଆପଣମାନେ ପ୍ରାୟତଃ ଜାଣିଛନ୍ତି, ବ୍ରାହ୍ମଣ ଘର ଝିଅ ପୁଅମାନେ ଭାରି ସୁନ୍ଦର ଦେଖିବାକୁ। ମାନିନୀ ବି ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ବେଶୀ କଥା ହେବା ତାଙ୍କୁ ଭଲ ଲାଗେନି ଆଉ ସବୁବେଳେ ଟିକେ ସାଇଲେଣ୍ଟ ରହିବାକୁ ସେ ପସନ୍ଦ କରନ୍ତି। ଆଉ ମାନିନୀକି ନା ସମସ୍ତେ ଭାରି ଭଲ ପାଆନ୍ତି। ଏତେ କାମ ପରେ ବି ସେ ମାଆଙ୍କୁ ସାହାଯ୍ୟ କରନ୍ତି ଆଉ କେଉଁ ଦିନ ବି ଭୁଲନ୍ତିନି ମହାପ୍ରଭୁଙ୍କର ଦୟଣା ଆଉ ତୁଳସୀ ଗୁନ୍ଥିବାରେ। କାରଣ ତାଙ୍କ ଘରୁ ଦୟଣା ତୁଳସୀ ଗଲେ ତ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ମାନେ ମାନିନୀଙ୍କ ହାତର ଦୟଣା ତୁଳସୀ ହିଁ ମହାପ୍ରଭୁ ହେଉଛି ପିନ୍ଧନ୍ତି। ସତରେ କହିଲେ ତାଙ୍କର କେତେ ଭାଗ୍ୟ ଯେ ମାନିନୀଙ୍କ ମାନେ ମାନିନୀ ହାତରୁ ମହାପ୍ରଭୁ ପିନ୍ଧୁଛନ୍ତି। ମାନିନୀର କେତେ ଭାଗ୍ୟ ସତରେ କହିଲେ। ମାନିନୀ ଏଥିପାଇଁ ନିଜକୁ ଭାରି ଗର୍ବ କରନ୍ତି ଆଉ ସବୁବେଳେ କୁହନ୍ତି, ମହାପ୍ରଭୁ ଆପଣଙ୍କ ସହିତ ମୋର ଭଲ ପାଇବା ହେଇଯାଇଛି ଆଉ ସେଇ ଭଲ ପାଇବାକୁ କେବେ ବି ତୁଟେଇବେନି ଆଉ ଆପଣଙ୍କ ଠାରୁ ଦୂରକୁ କେବେ ବି ମୋତେ ପଠେଇବେନି। ଆଉ ସବୁବେଳେ ଭଲ ପାଠ ବି ପଢ଼ନ୍ତି। ଏବେ ମାନିନୀ ବଡ଼ ହୋଇଗଲେଣି ଆଉ ଗୋଟେ କଲେଜରେ ଅଧ୍ୟାପିକା ଭାବରେ ବି କାମ କରୁଛନ୍ତି। ଆ ଭିତରେ ଗୋଟେ କେଁ ପଶିଯାଇଛି। କେଁ ମାନେ କ'ଣ କହିଲେ, ଆ ଭିତରେ ମାନିନୀକି ପ୍ରେମ ହେଇସାରିଛି। କିନ୍ତୁ ମାନିନୀକି ଯେଉଁ ପ୍ରେମ ହେଇଛି ନା, ସେଇଟା କେବଳ ସୋସିଆଲ ମିଡ଼ିଆରୁ, ଏଇ ଯେଉଁ ଫେସବୁକ୍ରୁ ହେଇଛି ପ୍ରେମ। ଆଉ ସିଏ ତାପରେ ଯାହାକୁ ବି ଭଲ ପାଉଛନ୍ତି ସେ ଆମ ଓଡ଼ିଶାର ନୁହନ୍ତି, ସେ ଆମେରିକାର। ଆଉ ସେ ବି ଭାରି ଭଲ ପିଲା ଆଜ୍ଞା, ଭଲ ପିଲା, ଦେଖିବାକୁ ସୁନ୍ଦର। ମାନିନୀ ସହିତ ତାଙ୍କର ପ୍ରେମ ହେଇଯାଇଛି। ଆଉ ମାନିନୀ ସବୁବେଳେ କଳା ଠାକୁରଙ୍କୁ କୁହେ, ପ୍ରଭୁ ସବୁବେଳେ କହୁଥିଲି ତୁମଠାରୁ ମୁଁ ଦୂରକୁ ଯିବିନି, କନ୍ତେ ତମେ ଏମିତି ଲୀଳା କରୁଛ ନା ମୋତେ ଦୂରକୁ ଯିବାକୁ ବାଧ୍ୟ କରିଦେଉଛ। ପ୍ରଭୁ କିଛି ତ ଗୋଟେ କର, ଏମିତି ମାନେ ଏମିତି ସବୁବେଳେ କହୁଥାନ୍ତି। ତାପରେ କହୁଥାନ୍ତି, ପ୍ରଭୁ ମୁଁ ତ ତାଙ୍କୁ ଭଲ ପାଇ ବସିଛି, ତାଙ୍କ ବିନା ମୁଁ କେବେ ବଞ୍ଚି ପାରିବିନି, ତମେ ଏମିତି କିଛି ଚମତ୍କାର କର ଯାହାଫଳରେ ବାପା ମା ସମସ୍ତେ ରାଜି ହେଇଯିବେ। ମାନିନୀ ଦିନକର କଥା, ବାପା ମା ସମସ୍ତେ ତ ସନ୍ଧ୍ୟା ଟାଇମ୍ରେ ଘରେ ବସିଥାନ୍ତି। ମାନିନୀ ତାଙ୍କ ମନ ଖୋଲିକିରି ବାପା ମା, ଜେଜେବାପା, ଜେଜେମା, ଭାଇ ସମସ୍ତଙ୍କୁ କହିଦେଲେ। ଆମେରିକାର ଜଣେ ତ ପୁଅକୁ ସେ ଭଲ ପାଉଛନ୍ତି, ସେ ଭାରି ଭଲ ଇନକମ୍ ବି କରୁଛନ୍ତି। ଆଉ ସେ ଯେଉଁ ପୁଅକୁ ଭଲ ପାଉଛନ୍ତି ନା, ସେ ବି ଆମେରିକାର ହୋଇ ବି ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ତ ବାପା ମା ସମସ୍ତେ ରାଜି ହେଇଗଲେ, କାରଣ ପୁଅଟି ଦେଖିବାକୁ ବହୁତ ସୁନ୍ଦର ଆଉ ଭଲ ସଂସ୍କାରୀ ଆଉ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ୟାଠାରୁ ବଡ଼ କଥା କ'ଣ ହେଇପାରେ? ଆମେରିକା ଦେଶର ଲୋକ ଜଗନ୍ନାଥଙ୍କୁ ଭଲ ପାଇବା କ'ଣ ଛୋଟ କଥା ଆଜ୍ଞା? ଏ ଶୁଣିନା ସମସ୍ତେ ରାଜି ହେଇଗଲେ। ଧୁମଧାମରେ ବାହାଘର ବି ହେଲା ଆଉ ମାନିନୀ ପଳେଇଲେ ଆମେରିକା। ଆମେରିକାରେ ଥାଇ ସବୁବେଳେ ସେ ମହାପ୍ରଭୁଙ୍କୁ ଭାରି ମାନେ ଯେଉଁ ମନେ ପକାନ୍ତି ଆଉ ସବୁବେଳେ କୁହନ୍ତି, ପ୍ରଭୁ ଏଇ ହାତରୁ କେତେ ଦୟଣା ତୁଳସୀ ଯେ ତୁମ ପାଇଁ ମୁଁ ଗୁନ୍ଥିଛି, ଏବେ ତୁମକୁ ସ୍ପର୍ଶ କରିବା ତ ଦୂର କଥା, ତୁମକୁ ଦେଖିବା ବି ମୋ ପାଇଁ ସାତ ସ୍ୱପ୍ନ ହେଇଗଲାଣି। ପ୍ରଭୁ କ'ଣ ଗୋଟେ କରନ୍ତନି। ଆଉ ମାନିନୀ ନା ବର୍ଷକରେ ସବୁବେଳେ ଥରେ ଆସନ୍ତି, ମାତ୍ର 2-3 ଦିନ ପାଇଁ ଆସନ୍ତି। ଆଉ ସେଇ 2-3 ଦିନ ନା ପ୍ରଭୁଙ୍କୁ ପୁରା ନିଆରା ଦର୍ଶନ କରି ଯାଆନ୍ତି। ପ୍ରଭୁ ତ ଟିକେ କପଟିଆ ନା, ତାଙ୍କୁ ଭାରି ଭଲ ଦର୍ଶନ ପୁରା କରାନ୍ତି। ମାନେ ଏମିତିକି ଏକୁଟିଆରେ ସତୀ କେହି ସେତେବେଳେ ଲୋକ ନଥାନ୍ତି, କେବଳ ମାନିନୀ ହିଁ ଦର୍ଶନ କରନ୍ତି। ଇଏ ତ ଜଗନ୍ନାଥଙ୍କର ଲୀଳା ନା। ତ ସବୁ ବର୍ଷ ପରି ଏ ବର୍ଷ ବି ସେ ଛୁଟିରେ ଆସିଛନ୍ତି, ମାତ୍ର 3 ଦିନ ଛୁଟିରେ ଆସିଛନ୍ତି। ତ 3 ଦିନ ଭିତରେ ସେ ମହାପ୍ରଭୁଙ୍କୁ ଦେଖିବେ ବୋଲି ମନ ପୁରା ବ୍ୟାକୁଳ ହେଇଗଲାଣି। ଘରେ ପହଞ୍ଚିକି ଘରେ ଟିକେ ସମସ୍ତଙ୍କୁ ପ୍ରଣାମ କରିଦେଇ ବାହାରି ପଡ଼ିଲେ ମନ୍ଦିର ଆଡ଼େ। ତାଙ୍କ ସ୍ୱାମୀ ଆଉ ସିଏ ମନ୍ଦିର ଗଲେ। ଗଲାବେଳକୁ 2ଟା 3ଟା ହେଇଥିଲା, ତ ପହଡ଼ ପଡ଼ିଗଲାଣି। ଆଉ ସେଇ ମନ୍ଦିରରୁ ଫେରିକି ଆସିଲେ ମନ ଦୁଃଖରେ। ବାହାରେ ସିଂହଦ୍ୱାର ପାଖରେ ପ୍ରଣାମ କଲେ, କହିଲେ, ପ୍ରଭୁ ଆମେରିକାରୁ ତମ ଦର୍ଶନ ପାଇଁ ମୋ ମନ ପୁରା ବ୍ୟାକୁଳ ହେଉଛି, କେତେ ଦିନ ହେଲାଣି ମୁଁ ତମକୁ ଦେଖିନି, କେମିତି ରହିବି କହିଲ ତମ ବିନା? କିଛି ତ ଗୋଟେ ଚମତ୍କାର କର ପ୍ରଭୁ, କାଲି ଯେମିତି ତୁମର ଭଲ ଦର୍ଶନ ଯେମିତି ମୁଁ କରିପାରେ। ପୁଣି କାଲି ସକାଳୁ ସକାଳୁ ହାଜିର ହୋଇଯାଇଛନ୍ତି। ତ ସେତିକିବେଳେ ତ ଶୁଣାଗଲା ଯେ ଯେଉଁ ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିର ବାହାରେ ରକ୍ତ ଛିଟା ପଡ଼ିଛି, ସେଥିଲାଗି ମନ୍ଦିର ଧୁଆଧୁଇ ହେଉଛି ଆଉ ମହାପ୍ରଭୁଙ୍କ ଦର୍ଶନ ବି ବନ୍ଦ ଅଛି। ମାନିନୀ କହିଲା, ପ୍ରଭୁ ତୁମେ ମୋ ସହିତ କ'ଣ କିମିଆ କରୁଛ, କି ଲୀଳା କରୁଛ ପ୍ରଭୁ? ହେ ଭାବ ବିନୋଦିଆ, ତମ ଭାବ ଟିକେ ଭାଙ୍ଗ ଟିକେ ତୁମ ଭାବ।
ଆଉ ତମେ ଯଦି ଏମିତି ମୋ ସହିତ କରିବ, ମୁଁ କ'ଣ କରିବି ପ୍ରଭୁ କହିଲ? ଏତେ ବାଟରୁ ଆସିଛି, 2 ଦିନ ଛୁଟିରେ ପଳେଇଲାଣି, ଆଉ ଗୋଟିଏ ଦିନ ଅଛି। ହେ ପ୍ରଭୁ, ତୁମ ଦର୍ଶନ ଟିକେ ଦିଅ ପ୍ରଭୁ। ଆଉ ତମେ ଏମିତି ଯଦି ଅଭିମାନ କରିବ ମୋ ଉପରେ, ମୁଁ କ'ଣ କରିବି କହିଲ? ଯଦି ମୋର କିଛି ଭୁଲ ଅଛି ତାହେଲେ ମୋତେ କ୍ଷମା କର, କିନ୍ତୁ ତୁମ ଦର୍ଶନ ଦିଅ। ଆଉ ସେ ଯେଉଁ ତା ପରଦିନ ତୃତୀୟ ଦିନ, ଲାଷ୍ଟ ଦିନ, ସେ ଦୟାଣା ତୁଳସୀ ସବୁ ଗୁନ୍ଥିକିରି ଆଣିଛନ୍ତି ମହାପ୍ରଭୁଙ୍କୁ ଭେଟିବେ ବୋଲି। କିନ୍ତୁ ସେଦିନ ବି ତ ଭାଗ୍ୟବଶତଃ କିଛି ଗୋଟେ କାରଣ ପାଇଁ ସେଦିନ ବି ମହାପ୍ରଭୁଙ୍କ ଦର୍ଶନ ସେ କରିପାରିଲେନି, ଆଉ କାନ୍ଦି କାନ୍ଦି ଘରକୁ ପଳେଇଲେ। ଆଉ ତା ପରଦିନ କହିଲେ, ହଉ ଠିକ୍ ଅଛି, ତତେ କ'ଣ ଏକା ଖାଲି ଭାବ କରିଆସେ? ତତେ କ'ଣ ଏକା ଲୀଳା କରିଆସେ? ତୁ କ'ଣ ଏକା ରାଗିପାରିବୁ? ତୁ କ'ଣ ଏକା ଅଭିମାନ କରିପାରିବୁ? ମୋର କ'ଣ କିଛି ଅଧିକାର ନାହିଁ? ମୁଁ ତୋ ଉପରେ ରାଗିପାରିବିନି, ଅଭିମାନ କରିପାରିବିନି କ'ଣ ପାଇଁ? ତୁ ଯଦି ମୋ ଉପରେ କରିପାରିବୁ, ମୁଁ ବି ତୋ ଉପରେ କରିପାରିବି। ମୁଁ 3 ଦିନ ପାଇଁ ଆସିଥିଲି, ମୋ 3 ଦିନ ସରିଗଲା, ତଥାପି ମୁଁ ଆଉ 2 ଦିନ ତତେ ଅପେକ୍ଷା କରୁଛି। ସେ 2 ଦିନ ବି ଅପେକ୍ଷା କଲେ, ତଥାପି ସେ ଦର୍ଶନ କରିପାରିଲେନି। ସେ ପରା ଭାବ ବିନୋଦିଆ, ଭାବ କରୁଛନ୍ତି, ଲୀଳା କରୁଛନ୍ତି। ଭକ୍ତକୁ କେତେ ଦେଖୁନାହାନ୍ତି ହଇରାଣ କରୁଛନ୍ତି ଆଉ କେତେ ପରୀକ୍ଷା ନେଉଛନ୍ତି। 5 ଦିନ ହେଇଗଲା, ତାଙ୍କ ସ୍ୱାମୀଙ୍କ ଡ୍ୟୁଟି ବି ପଡ଼ିଲା, ସେପଟୁ ବାରମ୍ବାର ଫୋନ୍ ବି ଆସିଲା। ତାପରେ ସେ ମାନିନୀ କହିଲେ, ମାନିନୀ, ତମେ 3 ଦିନ କହିଥିଲ, 5 ଦିନ ହେଲାଣି, ଆଉ ଉପର ବସ୍ ମାନେ ମୋତେ ଫୋନ୍ କରିକି ଭାରି ବ୍ୟସ୍ତ କରିସାରିଲେଣି, ଏଥର ଆମେ ଫେରିଯିବା। ସେ ସ୍ୱାମୀ ବି ତାଙ୍କର ବହୁତ ମନ ଦୁଃଖ କରୁଥାନ୍ତି, ମହାପ୍ରଭୁକୁ ଟିକେ ଦର୍ଶନ କରିପାରିଲେନି। ତ ତାପରେ ସ୍ୱାମୀ ଯେମିତି କହିଲେ, ମାନିନୀ କହିଲେ, ଠିକ୍ ଅଛି, ଆମେ କାଲି ପଳେଇବା। ପଳେଇବା ସିନା କହିଦେଲେ, ମନ ଭିତରଟା କ'ଣ ହେଇଯାଉଥାଏ। ତାଙ୍କ ଜଗାକୁ ସେ ଦୟଣା ପିନ୍ଧେଇ ପାଇଲେନି କି ତୁଳସୀ ବି ଦେଇପାରିଲେନି କି ଦର୍ଶନ ବି କରିପାରିଲେନି। ପୁଣି ଯେଉଁ ବାଟେ ବାଟେ ଆସିଥିଲେ ମନ ଦୁଃଖରେ, ସେଇ ବାଟେ ବାଟେ ଆମେରିକା ଫେରିଗଲେ। ଆଉ ଜଗା ଉପରେ କିନ୍ତୁ ଭାରି ଅଭିମାନ କଲେ, କାରଣ ମାନିନୀ ବି ଭାରି ଅଭିମାନୀନି। ଯେମିତି ମହାପ୍ରଭୁ ଲୀଳା କଲେ, ମାନିନୀ ବି ତାଙ୍କ ଜିଦିରେ ଅଟଳ ରହିଲେ। କହିଲେ, କେବେ ବି ଆଉ ତୋ ପାଖକୁ ଆସିବିନି, ମୁଁ ଯଦି ଘରକୁ କେବେ ବି ଆଉ ଆସିବିନି। ଘରକୁ ସିନା ଆସିଲେ ତତେ ମୋତେ ଦେଖିବାକୁ ପଡ଼ିବାକୁ ଇଚ୍ଛା ହେଉଛି, ମୁଁ ଜମା ଆସିବିନି। ଆଉ ତୁ ଯଦି ସତରେ ମୋ ଭକ୍ତିରେ, ତୁ ଯଦି ମୁଁ ସତରେ ଯଦି ତତେ ଭକ୍ତି କରୁଥିବି, ଭଲ ପାଉଥିବି, ଆଉ ଯଦି ମୋ ମନ ଭିତରେ କେବଳ ତୋ ଛଡ଼ା କେହି ନଥିବେ, ତାହେଲେ ତୁ ନିଜେ ଯାଇ ମୋ ପାଖରେ ମୋତେ ଦେଖାଦେବୁ। ମୁଁ ଜାଣିବି ସତରେ ମୁଁ ଅଭିମାନୀନି ହେଲେ ତୁ ମୋର ଜଗା ଠାକୁର। ଏମିତି କହିକି କାନ୍ଦି କାନ୍ଦି ଆସିଲେ। ସେଦିନ ଗଲା। 2 ଦିନ ପରେ ମାନିନୀ ଶୋଇଛନ୍ତି, ତ ରାତି ପ୍ରାୟତଃ 3ଟା 4ଟା ହେବ, ଜଣେ ଆସିକି କହୁଛନ୍ତି, ଆରେ ମୋର ଯେଉଁ ଦୟଣା ଆଉ ତୁଳସୀ ରଖିଛନ୍ତି ତାକୁ ଦଉନୁ, ମୁଁ କ'ଣ ଲଗେଇବିନି? ତାପରେ ମାନିନୀ ସେଠୁ କହୁଥାନ୍ତି, ସ୍ୱପ୍ନରେ ଦେଖିଲା ବେଳକୁ ମହାପ୍ରଭୁଙ୍କ ପୁରା ସାକ୍ଷାତ ଦର୍ଶନ ସିଏ କଲେ। ଆଉ ମହାପ୍ରଭୁଙ୍କୁ ଦେଖିକି ସିଏ ବୋହ ବୋହ ହେଇ କାନ୍ଦିଲେ। ତାପରେ କହିଲେ, ପ୍ରଭୁ, ମୁଁ ଯାଇଥିଲି, ତୁମେ ମୋତେ ଦର୍ଶନ କ'ଣ ପାଇଁ ଦେଲନି? ପ୍ରଭୁ କହିଲେ, ତୁ ବର୍ଷକରେ ଥରେ ଯାଉଛୁ, ଆଉ ମୁଁ କ'ଣ ତୋ ସହିତ ଅଭିମାନ କରିପାରିବିନି ନା ଲୀଳା କରିପାରିବିନି? ତତେ ଟିକେ ପରୀକ୍ଷା କରୁଥିଲି, ତା ବିନା କିଛି ନାହିଁ। ତୁ ସିନା ଫେରି ଆସିଲୁ, ମୋ ମନ କ'ଣ ରହିଲା? ମୁଁ ବି ପୁରୀରୁ ବା ତୋ ପାଖକୁ ଆସିଲି ହେରି। ପୁରା ସ୍ୱପ୍ନରେ ପୁରା ସ୍ୱତନ୍ତ୍ର ଦର୍ଶନ କଲେ। ଆଉ ତାପରେ ତାଙ୍କ ସ୍ୱାମୀ ବି ସେଇଦିନ ଆଶ୍ଚର୍ଯ୍ୟ କଥା ସକାଳୁ ଉଠି କହିଲେ, ମାନିନୀ ଜାଣିଛ, ମୁଁ ଗୋଟେ ସ୍ୱପ୍ନ ଦେଖିଛି। ପୁରା ସ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ମାନିନୀ, ସ୍ୱାମୀ ପୁରା ସେଇ ସ୍ୱପ୍ନ ଦେଖିଥିଲେ। ପୁଣି ମନ ବୁଝିଲାନି, ସେ ପୁରୀ ଆସିଲେ ଆଉ ପୁଣି ଦର୍ଶନ କରିବାକୁ ବି ତ ଧାଡ଼ିରେ ଠିଆ ହେଲେ। ସେଦିନ ଆଶ୍ଚର୍ଯ୍ୟକର କଥା, ଦର୍ଶନରେ ଧାଡ଼ିରେ ଠିଆ ହେଇଥାନ୍ତି, ଜଣେ ପୋଲିସ ବାବୁ ତାଙ୍କ ହାତ ଧରିକି ନେଇଗଲେ ଆଉ ପୁରା ସୁନ୍ଦର ଦର୍ଶନ ଜଗାର କରିଲେ। ଆଉ ଯେଉଁ ତୁଳସୀ ଆଉ ଦୟାଣା ସେ ହାତରେ ଧରିଥିଲେ, ଜଣେ ପଣ୍ଡା ନେଇକି ପୁରା ଲାଗି କରିଦେଲେ, ମାନେ ଜଗନ୍ନାଥଙ୍କ ପୁରା ହାତ ଉପରେ ତାକୁ ଥୋଇଦେଲେ। ଏହା ଦେଖି ମାନିନୀ କହିଲା, ପ୍ରଭୁ ସତରେ ତୁମେ କେତେ ବିଚିତ୍ର, ଆଉ କେତେ ବିଚିତ୍ର ତୁମର ଲୀଳା। ତୁମେ ଏତେ ଲୀଳା କର ଯାହାକି ଜମା ବୁଝି ହୁଏନି। ମୁଁ ସିନା ଅଭିମାନୀନି ମାନିନୀ, ତୁମେ ପରା ମୋର ଜଗା ଠାକୁର, ଯାହାକି ତୁମେ ପ୍ରମାଣ କରିଦେଲ, ଦର୍ଶନ ଦେଲ। ଆମେରିକାରେ ସ୍ୱପ୍ନରେ ଦର୍ଶନ ଦେଲ, ଆଉ ମୋ ଓଡ଼ିଶା ପୁରୀ କ୍ଷେତ୍ରରେ ମୋତେ ସତରେ ଦର୍ଶନ ଦେଲ। ହେ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ, କେବଳ ତୁମେ ମୋ ସହିତ ଥାଅ ଆଉ ତୁମ ପ୍ରେମ ନା ମୋ ସହିତ ଏମିତି ଅମର ହେଇଥାଉ ପ୍ରଭୁ। ଆଉ ମୁଁ ଯେତେ ଦିନ ବଞ୍ଚିଥିବି କେବଳ ତୁମ ନାମ ମୋ ତୁଣ୍ଡରେ ଥାଉ ପ୍ରଭୁ। ଏମିତି କହି ମୁଣ୍ଡିଆ ମାରିଲେ ସ୍ୱାମୀ ସ୍ତ୍ରୀ। ତାପରେ ସୁନ୍ଦର ଦର୍ଶନ କଲେ, ପୁଣି ଫେରିଗଲେ ଆମେରିକା। ଆଜ୍ଞା ହଁ, ଦେଖିଲେ ମହାପ୍ରଭୁ କେତେ ମାନେ କେତେ ଲୀଳା କଲେ ତାଙ୍କ ସହିତ, ଭକ୍ତକୁ କେତେ ପରୀକ୍ଷା କଲେ। ପରୀକ୍ଷା ସିନା କଲେ, ସବୁବେଳେ ଗୋଟେ ଭକ୍ତ ଯଦି ସଟୋଚପଣରେ ନା ମହାପ୍ରଭୁଙ୍କୁ ଭଲ ପାଇଥାଏ, ଭକ୍ତି କରିଥାଏ, ସବୁବେଳେ ମହାପ୍ରଭୁ ହାରିଯାଆନ୍ତି, କିନ୍ତୁ ଭକ୍ତକୁ ଜିତେଇବାକୁ ପ୍ରଭୁ କିଛି ହିଁ କରିପାରନ୍ତି। ଆଜିର ନିଆରା କାହାଣୀଟି କେମିତି ଲାଗିଲା ଗୋଟେ ସୁନ୍ଦର କମେଣ୍ଟରେ ଜଣାଇବେ।